ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ତାର ଦୁଇ ଗୋଟି ସୋପାନ ରହିଛି, ଯଥା ବୈଦିକ ସଂସ୍କୃତ ଓ ଲୌକିକ ସଂସ୍କୃତ। ବୈଦିକ ସଂସ୍କୃତର ସମୟ ଖ୍ରୀଷ୍ଟପୂର୍ବ 1500ରୁ 800 ପର୍ଯ୍ୟନ୍ତ ସୀମିତ ଏବଂ ଲୌକିକ ସଂସ୍କୃତ ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ପର୍ଯ୍ୟନ୍ତ ସମୟସୀମା ମଧ୍ୟରେ ଆବଦ୍ଧିତ। ବୈଦିକ ସଂସ୍କୃତର ଭାଷା ବେଦ, ସଂହିତା, ବ୍ରାହ୍ମଣ, ଆରଣ୍ୟକ ଓ ଉପନିଷଦ ଆଦିରେ ପରିଦୃଷ୍ଟ ହେଇଥିଲା। ଏହି ସମୟରେ ଲୋକଙ୍କର ସାଧୁ ଭାଷା ଥିଲା ବୈଦିକ ଭାଷା। ଦେବତା ଓ ପ୍ରକୃତିକୁ ନେଇ ବୈଦିକ ଋଷିଗଣ ଯେଉଁ ସବୁ ସ୍ତୋତ୍ର ସବୁ ରଚନା କରିଥିଲେ, ସେସବୁକୁ ଖ୍ରୀଷ୍ଟପୂର୍ବ ଦଶମ ଶତାବ୍ଦୀ ବେଳକୁ ସଂକଳିତ କରାଯାଇଥିଲା ଏବଂ ଏକତ୍ରିତ କରାଯାଇଥିଲା। ଏବଂ ଏଗୁଡ଼ିକ ଲିପିବଦ୍ଧ ହେବା ପୂର୍ବରୁ ଶୁଣି ଶୁଣିକି ମନେ ରଖୁଥିଲେ ବୋଲି ତାକୁ ଶ୍ରୁତି ବୋଲି ମଧ୍ୟ କୁହାଯାଉଥିଲା। ସଂହିତା ହେଲା ବେଦର ଲିଖିତ ରୂପ ଏବଂ ଏହା ବୈଦିକ ସଂସ୍କୃତର ଗୋଟିଏ ନମୁନା। ଏଥିରେ ପ୍ରକୃତିର ବିଭିନ୍ନ ମୌଳିକ ଉପାଦାନ ଯେମିତି ଅଗ୍ନି, ସୂର୍ଯ୍ୟ, ବାୟୁ, ଆକାଶ ପ୍ରଭୃତିର ସ୍ତୁତିଗାନ କରାଯାଇଛି। ଏବଂ ଏହାପରେ ଆସିଲା ବ୍ରାହ୍ମଣ। ବ୍ରାହ୍ମଣ ସଂହିତାର ପରବର୍ତ୍ତୀ ଅବସ୍ଥା। ଏଥିରେ ଯଜ୍ଞର ବିଧିବିଧାନ ବିଶଦ ଭାବରେ ବିଶ୍ଳେଷିତ ହେଇଛି। ଏଥିରେ ଶବ୍ଦବିଦ୍ୟା ବା ନିରୁକ୍ତ, ଉପାଖ୍ୟାନ, ଜ୍ୟୋତିଷ, ବ୍ୟାକରଣ ପ୍ରଭୃତିର ଚର୍ଚ୍ଚା ହେଇଛି। ତାପରେ ବ୍ରାହ୍ମଣ ପରେ ଆସିଲା ଆରଣ୍ୟକ। ବୈଦିକ ରଚନାରେ ହେଲା ତୃତୀୟ ସ୍ତର। ପ୍ରଥମ ହେଲା ବେଦ, ବେଦର ଲିଖିତ ରୂପ ହେଲା ସଂହିତା, ସଂହିତା ପରେ ବ୍ରାହ୍ମଣ, ବ୍ରାହ୍ମଣ ପରେ ଆସିଲା ଆରଣ୍ୟକ। ଆରଣ୍ୟକ ହେଲା କ'ଣ ନା, ବାନପ୍ରସ୍ଥ ଅବଲମ୍ବନ କରୁଥିବା ସନ୍ନ୍ୟାସୀମାନେ ଯେଉଁ ଯାଗଯଜ୍ଞ କରୁଥିଲେ, ସେଗୁଡ଼ିକର ନିର୍ଦ୍ଦେଶାବଳୀ ସବୁ ଆରଣ୍ୟକରେ ଉଲ୍ଲେଖ ହେଇଥିଲା। ଏବଂ ଆରଣ୍ୟକର ପରବର୍ତ୍ତୀ ସୃଷ୍ଟି ହେଲା ଉପନିଷଦ। ପ୍ରତ୍ୟେକ ବେଦ ସହିତ କେତେ ଉପନିବେଶ ସବୁ ସଂଶ୍ଳିଷ୍ଟ ହେଇକି ରହିଛି ଏବଂ ବ୍ରାହ୍ମଣ ଗ୍ରନ୍ଥର ପରିଶିଷ୍ଟ ଉପନିଷଦ। ଉପନିଷଦ ମାନଙ୍କ ମଧ୍ୟରେ ଈଶ ଉପନିଷଦ, କେନ, କଠ, ମାଣ୍ଡୁକ୍ୟ, ମୁଣ୍ଡକ, ତୈତ୍ତରୀୟ, ଛାନ୍ଦୋଗ୍ୟ, ବୃହଦାରଣ୍ୟ, ଶ୍ୱେତଶ୍ୱତର ଆଦି 11ଟି ଉପନିଷଦ ପ୍ରସିଦ୍ଧି ଲାଭ କରିଥିଲେ ସୁଦ୍ଧା ଛାନ୍ଦୋଗ୍ୟ ଉପନିଷଦ ଓ ବୃହଦାରଣ୍ୟ ଉପନିଷଦ ଖୁବ୍ ମହତ୍ତ୍ୱପୂର୍ଣ୍ଣ ଅଟେ। ଏବଂ ଏହି ଉପନିଷଦ ମାନଙ୍କରେ ତତ୍ତ୍ୱଦର୍ଶୀ ମୁନି ଋଷିମାନଙ୍କର ଚିନ୍ତାଧାରା ସବୁ ସ୍ଥାନ ପାଇଛି, ଯେଉଁଗୁଡ଼ିକ କି ଆମର ବୈଦିକ ସଂସ୍କୃତ ଭାଷାର ବିଶିଷ୍ଟ ଲକ୍ଷଣ ଗୁଡ଼ିକୁ ବହନ କରିଛି। ଏବଂ ଆମର ଯେହେତୁ ବିଷୟବସ୍ତୁ ଓଡ଼ିଆ ଭାଷାର ବିକାଶ କଥା, ଓଡ଼ିଆ ଭାଷାର ଉତ୍ପତ୍ତି କଥା, ତେଣୁ ଆମେ ଏଇ ପର୍ଯ୍ୟାୟର ଯେଉଁ ବୈଦିକ ସଂସ୍କୃତ ଏବଂ ଲୌକିକ ସଂସ୍କୃତ ଅଛି, ତା ସମ୍ପର୍କରେ କେବଳ ଜାଣିନେବା ଯେ ବୈଦିକ ସଂସ୍କୃତ ଭିତରେ ଯାଏ ଏଇ ବେଦ, ସଂହିତା, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ ଇତ୍ୟାଦି ଏବଂ ତାର ପରବର୍ତ୍ତୀ ସ୍ତରଟା ହେଲା ଲୌକିକ ସଂସ୍କୃତର ସ୍ତର। ଏବଂ ଏଇ ଲୌକିକ ସଂସ୍କୃତର ଯେଉଁ ସ୍ତରଟି ରହିଛି, ତାର ସମୟ ସୀମା ହେଲା ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ପର୍ଯ୍ୟନ୍ତ। ଏବଂ ଏଇ ଲୌକିକ ସଂସ୍କୃତ ଯେଉଁ ରହିଛି, ତାହା ତା ଭିତରେ ମଧ୍ୟ କେତେ ଗୁଡ଼ିଏ କୃତି ଦେଖିବାକୁ ମିଳିଥାଏ। ଯେମିତିକି ଆମର ହେଲା ପାଣିନି, ସେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ବେଳକୁ ସେଥିରେ ଅଷ୍ଟାଧ୍ୟାୟୀ ନାମକ ବ୍ୟାକରଣ ଗ୍ରନ୍ଥ ରଚନା କରିଥିଲେ ଏବଂ ସେଇ ଲୌକିକ ସଂସ୍କୃତର ଗୋଟେ ସୁନିର୍ଦ୍ଦିଷ୍ଟ ଏବଂ ବିଧିବଦ୍ଧ ଶୃଙ୍ଖଳିତ ରୂପକୁ ପ୍ରଦାନ କରିଥିଲେ ଏବଂ ଜନସାଧାରଣଙ୍କର ଭାଷା ଭାବରେ ଲୌକିକ ସଂସ୍କୃତ କ୍ରମଶଃ ପ୍ରସାରିତ ହେଇଥିଲା। ଆମେ ଏତିକି ଜାଣିବା ଏବଂ ସଂସ୍କୃତ ଭାଷା ସହିତ ଓଡ଼ିଆ ଭାଷାର କ'ଣ ସମ୍ପର୍କ ରହିଛି, ସେ କଥା ପରବର୍ତ୍ତୀ ଆଲୋଚନା ପର୍ଯ୍ୟାୟରେ ଆଲୋଚନା କରିବା। ତାହେଲେ ଆମେ ଜାଣିଲେ ଯେଉଁଟା ଆମର ରହିଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ସେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟ ହେଲା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ମସିହା ମଧ୍ୟରେ ସୀମିତ, ଯେଉଁଥିରେ ବିଭିନ୍ନ ବେଦ, ବ୍ରାହ୍ମଣ, ଆରଣ୍ୟକ।
ପରବର୍ତ୍ତୀ ପର୍ଯ୍ୟାୟଟି ରହିଲା, ସେ ପରବର୍ତ୍ତୀ ପର୍ଯ୍ୟାୟରେ ଲୌକିକ ସଂସ୍କୃତ ପର୍ଯ୍ୟାୟରେ ବ୍ୟାକରଣ ଗ୍ରନ୍ଥ ଏବଂ ବିଭିନ୍ନ ସଂସ୍କୃତ ଗ୍ରନ୍ଥ ସବୁ ରଚନା କରାଯାଇଥିଲା। ଏବଂ ଏହା ହେଲା ଓଡ଼ିଆ ଭାଷା ଉତ୍ପତ୍ତି କ୍ରମର ଯେଉଁଟା ତାର ଯେଉଁ ଆରମ୍ଭ ପର୍ଯ୍ୟାୟର କଥା, ଆମ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଯୁଗର କଥା। ତାପରେ ଆସିଲା କ'ଣ ନା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ହେଲା ଗୋଟିଏ ବିନିମୟ ଆଉ ପରିବର୍ତ୍ତନର ପରିଣତି। ପାଣିନି ନିଜ ବ୍ୟାକରଣ ଗ୍ରନ୍ଥ ଯେଉଁ ଅଷ୍ଟାଧ୍ୟାୟୀ, ସେଥିରେ ଲୌକିକ ସଂସ୍କୃତର ଗୋଟେ ରୂପ ନିଶ୍ଚିତ କରିଦେଲେ। କାରଣ କ'ଣ ନା ବ୍ୟାକରଣରେ ଲେଖା ହେଇଗଲା ମାନେ ତାର ସୀମା ନିର୍ଦ୍ଧାରଣ ହେଇଗଲା। କିନ୍ତୁ କଥୋପକଥନରେ ଜନସାଧାରଣ ଏ ଭାଷାର ବିଭିନ୍ନ ପ୍ରକାରର ରୂପକୁ ବ୍ୟବହାର କରିବାକୁ ଲାଗିଲେ। ଖ୍ରୀଷ୍ଟପୂର୍ବ 500 ପୂର୍ବରୁ ଖ୍ରୀଷ୍ଟୀୟ 1000 ବର୍ଷ ମଧ୍ୟରେ ଏ ଗୋଟେ ଅଲଗା ପ୍ରକାରର କଥିତ ଭାଷା ପ୍ରଚଳିତ ହେବାକୁ ଲାଗିଲା ଏବଂ ହେମେନ୍ଦ୍ର, ମାର୍କଣ୍ଡେୟ, ବାସୁଦେବ ପ୍ରଭୃତି ବ୍ୟାକରଣକାରମାନେ ଏହାକୁ ଆଲୋଚନା କରିଥିଲେ। ଏହାକୁ ସ୍ଥୂଳତଃ ଆମେ ଭାଷା ଦୃଷ୍ଟିରୁ ଆଲୋଚନା କଲାବେଳେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଭାବରେ ନାମିତ କରିପାରିବା। ଏବଂ ଏଇ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ସମୟ ସୀମା ହେଲା
ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000 ପର୍ଯ୍ୟନ୍ତ।
ଏବଂ ତାକୁ ଏଇ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ଆମେ ମଧ୍ୟ ବିଭିନ୍ନ ଭାବରେ ବିଭକ୍ତିକୃତ କରିଥାଉ, ଯେଉଁଟା ହେଲା ପ୍ରଥମ ହେଲା ଆଦ୍ୟ ପ୍ରାକୃତ ବା ପାଲି ଭାଷା, ତାପରେ ହେଲା କ'ଣ ନା ମଧ୍ୟ ପ୍ରାକୃତ ଏବଂ ତୃତୀୟରେ ଅନ୍ତ୍ୟ ପ୍ରାକୃତ ବା ଅପଭ୍ରଂଶ ଭାଷା। ମାନେ ମୋଟ ତିନି ଭାଗରେ ଆମେ ଏଇ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ସ୍ତରକୁ ଆଲୋଚନା କରିପାରିବା। ଏକରେ ପାଲି, ପ୍ରାକୃତ ଏବଂ ଅପଭ୍ରଂଶ। ଏଭଳି ଭାବରେ ମଧ୍ୟ ଭାରତୀୟ ଆର୍ଯ୍ୟ ସ୍ତରଟି ଅତିକ୍ରମ କରିଛି। ଲୌକିକ ସଂସ୍କୃତ ଭାଷା ସାହିତ୍ୟିକ ମର୍ଯ୍ୟାଦା ଲାଭ କରିକି ଦେବଭାଷା ସଂସ୍କୃତର ମର୍ଯ୍ୟାଦା ପାଇଲା। ଏହାର ଲିପିକୁ ମଧ୍ୟ ଦେବନାଗରୀ ଲିପି ବୋଲି କୁହାଗଲା ଏବଂ ସାଧାରଣ ସ୍ତରରେ ଏହା ଜନପ୍ରିୟତା ଲାଭ କରିପାରିଲା ନାହିଁ। କାରଣ ଏହା ବ୍ୟାକରଣ ଦ୍ୱାରା ଯେହେତୁ ବନ୍ଧା ହେଇଗଲା, ତେଣୁ ଏହା ସାଧାରଣ ଜନତାର ଭାଷାଠାରୁ ଟିକିଏ ଦୂରେଇ ଗଲା, କେବଳ ଉଚ୍ଚବର୍ଗୀ ବ୍ରାହ୍ମଣ ଗୋଷ୍ଠୀମାନଙ୍କ ଦ୍ୱାରା ବ୍ୟବହୃତ ହେଲା ଏବଂ ସାଧାରଣ ଜନତାର କଥିତ ଭାଷାଠାରୁ ଦୂରେଇ ଯାଇଥିବା କାରଣରୁ କ୍ରମଶଃ ସାଧାରଣ ଲୋକମାନଙ୍କ ଭିତରେ ଗୋଟେ ଅଲଗା ପ୍ରକାରର କଥିତ ଭାଷା ଗୋଟେ ପରିବର୍ତ୍ତିତ ରୂପ ନେଇକି ଦେଖାଯିବାକୁ ଲାଗିଲା, ଯାହାକୁ କି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ସ୍ତର ବୋଲି ଆମେ କହିଥାଉ ଏବଂ ପର କ୍ଲାସରେ ତାକୁ ଆଲୋଚନା କରିବା।